ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜିକା ଭ୍ଲଗ୍ କିଛି ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଆଜି ହେଉଛି ଆମ ଭାଉଜଙ୍କର ବର୍ଥଡେ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ସେମାନେ ଆମ ନୂଆ ଭାଉଜଙ୍କର, ମାନେ ଯିଏ ଏବେ ରିସେଣ୍ଟଲି ଆପଣମାନେ ମ୍ୟାରେଜ୍ ଭ୍ଲଗ୍ ଦେଖିଥିବେ, ଯେଉଁ ଭାଇର ମୋର ମ୍ୟାରେଜ୍ ହେଇଥିଲା, ତ ସେଇ ଭାଉଜଙ୍କର ତ ବର୍ଥଡେ ଅଛି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ସେ ଆମ ଘରେ ବର୍ଥଡେ ସେଲିବ୍ରେସନ୍ ହେବ, ତ କିଛି ଖାସ୍ ହେବ। ସେମିତି କିଛି ବେଶୀ ଆମେ ଜାଣିନୁ, କାହିଁକିନା ଆମେ ଏବେ ଯିବୁ ମାଉସୀ ଘରକୁ। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଯୋଡ଼ି ରୁହନ୍ତୁ ଆଉ କେମିତି ଆମେ ସବୁ ଫ୍ୟାମିଲି ମେମ୍ବର୍ସ ମାନେ ବର୍ଥଡେ ସେଲିବ୍ରେସନ୍ କଲୁ, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ଇଏ ଖାଲି ଆସୁଛି, ଲେସରେଇ ପେସରେଇ ହେଉଛି, ବଦମାସ ବିଲେଇ। ଏବେ ଲେସରେଇ ହେବ ଖାଲି। ମୋ ହ୍ୱାଇଟ୍ ପ୍ୟାଣ୍ଟଟାକୁ ନଷ୍ଟ କରିଦେ ତୁ। ଗାଇସ୍, ଏବେ ଆମେ ଆସିକି ମାଉସୀ ଘରେ ପହଞ୍ଚିଗଲୁ। ତ ଆମେ ମାଉସୀ ଘରୁ ଆସିବୁ, ଲକିର ଆୱାଜ ଆପଣମାନେ ଶୁଣିବେନି। ଏମିତି କ'ଣ କେବେ ହେଇପାରିବ? ଖୋଲିବି ନା? ଗାଇସ୍, ଆସିକି ମୁଁ ପହଞ୍ଚିଗଲି। ହାପି ବର୍ଥଡେ। ହାଇ କରିଦିଅ। ନାଇଁ, ମୋର ଗାଇସ୍, ଆପଣମାନେ ଆଉ ଅପେକ୍ଷା କରନ୍ତୁ। ଆଉ ଇଏ ଆମର ପୂଜା ଦେଇ। ଧର ଧର, ଫୋନ୍ ଦ।
100 ନୁହେଁ, 9900।
ଦ।
ମୋ ପିଇସା ଦେଇ କିଏ ମାରିବ?
କିଏ ମାରିବ? ତୁ।
ହଁ, କୁଆଡ଼େ?
ଏଇଠି ବସି ଖାଇବା।
ଗାଇସ୍, ଆମେ ଏବେ ଖାଇବା ପାଇଁ ବସିଯାଇଛୁ। ହଉ ତାହେଲେ ଗାଇସ୍, ଆମେ ଏବେ ଖାଉଛୁ, ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ହେଇଛି।
ତାକୁ
ମୋ ବିଟୁ ଲାଗି ଯୋଉ ଗାଳି ଦଉଛନ୍ତି ସବୁ।
ହଁ।
ସେ ଖାଇବନି, ସେ ଏଇନା ଖାଇବନି।
ଏଇଟା ଗୋଟେ ନେଇଯାଅ।
ସେ ଖାଇଛି। ଖାଇବନି।
ଗୋଟେରେ ଖାଇଦବୁ।
ଆଉ ଟିକେ ଯାଉ ଖାଇବ, ଆଉ ଟିକେ ଯାଉ ତମେ ଖାଇଲାନି।
ଏଇଟା ଏ ଦିଟାଙ୍କ ମାଛ ନା, ଗୋଟିଏ ହେଇଛି, ଗୋଟେ ନେଇଯା।
ନିଅ ଏଇଟା।
ଆଉ କଣ ମାଛ ନା?
ନା, ବଢିଆ ହେଇଛି।
ଭାତ, ଡାଲି, ଅଣ୍ଡା ଭୁଜା, ମାଛ ତରକାରୀ, ମଟର ତରକାରୀ। ଗାଇସ୍, ଆମର ଏଇଟା ଆସିକି ଆମ୍ବ ଆଉ ଶାଗ। ଗାଇସ୍, ମୁଁ ଏବେ ଖାଇକି ପଳେଇ ଆସିଛି ଆଉ ସେମାନେ ସବୁ ଏଇଠି ଖାଉଛନ୍ତି। ତ କ'ଣ କହିବି? ଆଉ ମାଉସୀ, ମାମା ଏମାନେ ସବୁ କେହି ଖାଇନାହାନ୍ତି, ତ ସେମାନେ ପରେ ଖାଇବେ। ତ ଏବେ ତ କିଛି ହବାର ନାହିଁ, ଯାହା ବି ହବ ସବୁ ସନ୍ଧ୍ୟାବେଳେ। ଆଉ ଇଏ ଗାଇସ୍, ପୂଜା ଦେଇ। କେତେ ଦିନ ପରେ ପୁଣି ଆମେ ଦେଖାହେଲେ।
ଅବସ୍ଥା ନାହିଁ, ପୁଣି ହେଲା ଏଠି।
ହଉ ତାହେଲେ ଗାଇସ୍, ଆମେ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା
ନିହାତି ନିହାତି ନିହାତି।
ଗାଇସ୍, ଏଇଠି ସବୁ ଯାହା ବି ସବୁ ମସଲା ସବୁ କରାହଉଛି। ଆଉ ଏଇଠି ମସଲା।
15ଟା ପକେଇଛି ନା, ଆମେ ନ ଖାଇବା ଯିବ ନା କଣ?
ଭୁଲି ଯାଇଥିଲି, ଲେଟ୍ କାହିଁ କରିଦେଲ?
तो सनी ने जो लास्ट गेम में आप देखें, 8 मैचेस में एक ही बार चेस करी राजस्थान रॉयल्स, वैभव का शतक आया था। आज उन
ଏଇଟା କଣଟା? ବିରିୟାନୀ ଦେଖିବ ନା? ଆଉ ଟିକେ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଥାଉ ଥାଉ। କଲର ଲଙ୍କା ଟିକେ ଆଣୁନ।
ଏଇଟା ଯୋଉ ହ୍ୱାଇଟ୍ ହ୍ୱାଇଟ୍ କ'ଣ ପକେଇଥିଲୁ?
ଦହିଟା। ଫୁଡ କଲର, ଆର କଲର ଲଙ୍କା।
ଗାଇସ୍, ଆମେ ଏବେ ଭାଉଜଙ୍କ ରୁମକୁ ପଳେଇ ଆସିଛୁ ଆଉ ଆଜି ଭାଉଜଙ୍କର ବର୍ଥଡେ, ତ ଆପଣମାନେ ସମସ୍ତେ ୱିଶ୍ କରିଦିଅନ୍ତୁ ଭାଉଜଙ୍କୁ ହାପି ବର୍ଥଡେ। ଆଉ ଭାଉଜ ଏବେ ଆମକୁ ଅଳତା ଲଗେଇବେ, ତ ଲଗାନ୍ତୁ। ଗ୍ୟାସ୍, ଭାଉଜ ଆମକୁ ଦେଲେ। ହଁ, ଭାଉଜ ତ ଏମିତିରେ ଗୋରା ଏତେ, ଆସି ଫାଉଣ୍ଡେସନ୍ କ'ଣ ପାଇଁ ଲଗେଇବେ?
ଗାଇସ୍, ତ ମାନେ ମାଉସୀ ଘରକୁ ଆସିବ, ଭାଉଜ ଅଳତା ଲଗେଇବନି, ଏମିତି କ'ଣ କେବେ ହେଇପାରିବ? ତ ଭାଉଜ ଏବେ ଆମକୁ ଅଳତା ଲଗେଇଦେଲା ଆଉ ସିଏ ଭିତରେ ଲଗାଉଛି। ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଛି, କାହିଁକିନା ଭିତରେ ଟିଭି ଚାଲିଛି, IPL ଦେଖୁଛନ୍ତି ସମସ୍ତେ, ତ ସେଥିପାଇଁ ସାଉଣ୍ଡ ଶୁଭିବ। ଆଉ କ'ଣ କହିବି, ଏବେ ବିଟୁ ଭାଇ ଆମ ପାଇଁ ଯାଇକି ନେଇ ଆସିଛି ଗୁପଚୁପ୍। ଆମେ କେତେବେଳଠୁ କହୁଥିଲୁ କି ଆମ ପାଇଁ ଆଣିଦେ ଆଣିଦେ, ସେ ତାପରେ ଖରା ଯେମିତି କମିଗଲା ଟିକେ, ଏମିତି ଦେଖିପାରୁଥିବେ ଖରା କମିଯାଇଛି, ତ ସେ ଯାଇକି ଆଣିଲା। ତ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ବାହାରର ଭ୍ୟୁ। ଗାଇସ୍, ପୁରା ରୋଡ଼ ସାଇଡ଼୍ରେ ତାଙ୍କ ଘର। ଆମ ଘର ପାଖରେ ଗୋଟେ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟ, ଏଠି ଖାଲି ଜଷ୍ଟ ଛୋଟଟେ, ମାନେ ଇଲେକ୍ଟ୍ରିକ୍ ଖୁଣ୍ଟଟା ନୁହେଁ, ଷ୍ଟ୍ରିଟ୍ ଲାଇଟ୍ଟା।
गजब खिलाड़ी।
ଆରେ ଉଠାଅ।
14 साल के बच्चे से आप ऐसी आतिशबाजी की उम्मीद बिल्कुल नहीं करते हैं, लेकिन इन्होंने जो करके दिखाया वो वाकई काबिल तारीफ है।
ପାଣ୍ଡୁ।
ଆବେ ଆଉ ନାହିଁ।
ଖାଇବ ଖା, ନହେଲେ ଆମେ ଖାଇଦଉଛୁ।
ଆଉ ନାହିଁ।
ଆମ ପାଇଁ ଆଉ ନାହିଁ।
लॉन्ग ऑन को पीछे धकेल दिया।
ନାଡ଼ିଆଟାକୁ ଧରିପାରିବା ସୁବିଧା ହବ, ସେଟା କାଦୁଅ ସମାନ ହେଇଗଲା।
डाली है, पीछे फील्डर है मौजूद, लेकिन उनसे बहुत दूर और मिल गया है चार।
ଚିକେନ ହେଇଗଲାଣି ତ
अभी तक सिंगल नहीं भागे ये दोनों मिलकर।
ଭାତ ଚିକେନ ସବୁ ଖାଇଦେବୁ।
55 पे पहुंच गई आरआर।
କଣ ହେଇଗଲା?
दोनों ने बांटा हुआ
ଭାତ ଚିକେନ ଖାଇଦେବୁ, ଏଇ ଆଗ ବିରିୟାନୀ ଖାଇବୁନି?
वो देखते हैं कौन ज्यादा रन मारता है। छोटी गेंद थी, स्लो
ଆଉ ଭାତ ଚିକେନ ଦେଇଦିଅ, ସେ ଖାଇକି ପଳେଇବ।
खेला। हालांकि लॉन्ग रोक नहीं पाया।
ଏଇଟା ଭାବ।
ଗୋଳେଇ ଗୁଳାଇ।
ମନେ ମନେ ନିଜ
ପୁରା ଲଗେଇ ଦେଇଛି।
ପ୍ଲାଷ୍ଟିକ ଚଷମାଟା।
ଗାଇସ୍, ଏବେ ପୂଜା ଦେଇ ପଳେଇବ। ଏଠିକି ଆସେ, ବାଇ କରିଦିଅ ବ୍ଲଗରେ। କାନ୍ଦୁଥିଲା।
ମୁଁ ଦୁଃଖରେ
ପଳେଇବ। ଆମେ କହୁଛୁ ଫଟୋ ଫଟୋ ଉଠେଇଥାନ୍ତୁ, କେତେ ମଜା ମସ୍ତି କରିଥାନ୍ତୁ। ଇଏ ନଥିଲା, ଆମେ କଣ କରିବୁ?
ମୁଁ ଆଜି ଦୁଃଖ ପୁରା ବହୁତ ମାନେ ଅନୁତାପ କରୁଛି।
ଆମେ ଗୋଟେ ଏକୁଟିଆ ହେଇଯିବୁ, ତୁ ବୁଝିପାରୁଛୁ ନା ବୁଝିପାରୁନୁ?
ବାହା ହେଇକି ଯାଉନି।
ପଳେଇବା ଆମକୁ ଭଲ ଲାଗୁନି।
ସେଇ ଆମେ ଏବେ ଏକୁଟିଆ କଣ କରିବୁ ଗୋଟେ?
ସେଇ। Guys, ଆମେ ଏବେ ବାହାରିଲୁ କେକ୍ ଆଣିବା ପାଇଁ, ତ ଆମେ ଯାଇକି ଡାଇରେକ୍ଟ କେକ୍ ସପ୍ରେ ଆପଣମାନଙ୍କୁ ଦେଖାଉଛୁ। ଗାଇସ୍, ଆମେ ଏବେ ଆସି କେକ୍ ଦୋକାନ ପାଖରେ ପହଞ୍ଚିଛୁ, ବାକି କେହି ନାହାନ୍ତି। ଗାଇସ୍, ଆମେ ଏଇଠି ଏବେ ଆସିଥିଲୁ ବେଲୁନ୍ ଆଉ ଯାହା ବି ସବୁ କିଣିବା ପାଇଁ, ତ ସେ ପେମେଣ୍ଟ କରିକି ଆସୁଛି, ଆମେ ତାପରେ କେକ୍ ଆଣିବା ପାଇଁ ଯିବୁ। ହଁ, ଥାଉ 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 ଥାଉ, ପ୍ଲିଜ୍। ଗାଇସ୍, ଆମେ ଏବେ କେକ୍ ଧରିକି ପଳେଇ ଆସିଲୁ, ଆପଣମାନେ ଦେଖିପାରୁଥିବେ। ଆଉ କ୍ୟାଣ୍ଡେଲ୍ ଆଣିବା ପାଇଁ ସେ ସେପଟକୁ ଯାଇଛି, ତ ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଏବେ ଆମେ କେକ୍ ଧରିକି ଯେମିତି ଆପଣମାନେ ପଳେଇ ଆଇଲୁ, ଆଉ ବେଲୁନ୍ ହେଉଛି ଫୁଙ୍କିବାର ଅଛି, ତ ପରେ କଥା ହେଉଛୁ।
99 ଦିନ ବଞ୍ଚିବ ମଧ୍ୟ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି ସବୁ ଏତେ ସାରା ବେଲୁନ୍ ଆମେ ଫୁଙ୍କି ଦେଇଛୁ। ତ ଏଗୁଡ଼ା ସବୁ ଫୁଙ୍କିବାରେ ମୋତେ, ମୁଁ ଫୁଙ୍କିନି, ମୁଁ ଆକ୍ଚୁଆଲି ବାନ୍ଧିଛି, ଆଉ ମୋ ଭଉଣୀ ପ୍ରିୟା ଫୁଙ୍କିଛି, ଆଉ ପିଣ୍ଟୁ ବି ଫୁଙ୍କିଛି, ଭାଉଜ ବି ଫୁଙ୍କିଛନ୍ତି। ତ ଏବେ ଆମର ସବୁ ମାନେ ପୁରା ଡେକୋରେସନ୍ ଆମେ କରିବୁ, ମାନେ ନର୍ମାଲ ଡେକୋରେସନ୍ ଏଠି କିଛି ବି ତ କରିହେବନି, କାହିଁକିନା ଟିଭି ଲାଗିଛି, ଏପଟରୁ ବି କରିହେବନି। ତ ଦେଖାଯିବ, ଆମେ ଯେମିତି ବି ହେଲା କରିବୁ ଗୋଟେ ଡେକୋରେସନ୍। ଆଉ ତାପରେ କେକ୍ ବି ଅଣା ହେଇଛି, ତ କେକ୍ କାଟିଲା ବେଳେ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି।
ପଳ ହେଇକି ରାସ୍ତା କର ବସିକି ଦେଖା ଆଉ ଆମ।
କେମିତି ଲାଗୁଛି? ମୁଁ କହୁଛି ଏଇଠି ଏଇଟା ସମାନରେ ଲଗାଇବ।
ଆସ ଆସ।
ହେଲା ନା?
ହେଲା।
ଗୋଟେ କାମ କର, ଏଇ ଖୋଲିଦିଅ, ଏଇଟା ଖୋଲିଦିଅ, ଏଇଟା ଏଇଠି ଲଗେଇଦିଅ।
ଦି ଟିକିଆଟା?
ହଁ, ଦିଟା ଅଲଗା ଅଲଗା ହଉଛି ଏଇଟା। ତାହେଲେ ବୋଲୁ ଏଇଟା ଏଇଠି ଲଗେଇଦିଅ।
ଥାଉ, ଏଇଟା।
ଏଇଟା ଗୋଟେ ଅଛି।
ଥାଉ।
ଟିକେ ସମୟ ଥାଉ।
ମୁଁ ତ କହିଦଉଛି।
କେକ୍ ଆଣିବ।
କୁନୁ ଯିବ।
ରୁହ, ଉଠ, ଉଠ, ମଉସା, ମଉସା ଟିକେ ସାଇଡ୍ ହେଇଯିବ ମଉସା ଟିକେ।
ସେଟା ଭଲ ଦେଖାଯିବ। ସେ କେକ୍ ଆଣିବ। ସେଟା କଣ କଲୁ?
କୁନୁ ବୁଝିବ।
ସେ ଖଇଟାଟା
ବଢିଆ କଲର ଲାଗିବ। କେତେ ଟଙ୍କା ହେଲା? ଏ ବୁଲୁ ସାହୁ ନା, ତାକୁ ଫୋନ କରିଥିଲି, ମାନେ ପୁତୁରା ଯିବ।
ଯୋଉ କ୍ୟାଣ୍ଡେଲଟା କୁଆଡ଼େ ଗଲା କି?
ନା ନା।
ମୁଁ ସବୁ ଲାଇଟର ଦେଇଦେ, ପ୍ୟାଣ୍ଟଟା ଦେଇଦେ। ସେଇ ପ୍ୟାଣ୍ଟଟା ଦେଇଦେ।
ଆଗରୁ ଗୋଟେ ଫଟୋ ଉଠା, ଏଇଠି କଣ କରୁଛୁ ତୁ?
ରାଜା ସିଂହାସନ ହଁ।
ମଉସା ଅନା।
ବାରେ।
ଆରେ ଆରେ ଆରେ, କାନ୍ଧରେ ଏବେ ହାତ ପକାଗଲା।
ସେଇ ପ୍ୟାଣ୍ଟଟା ପିନ୍ଧିବେ। ଆରେ।
କ୍ଲୋଜ ପ୍ଲିଜ।
କଣ ଗୋଡ଼ ଉଠେଇବନି?
ମୁହଁ କାହିଁ ଖସଣେଇଛ?
ଠିକ ଅଛି ନା, ମନ୍ଦ ତାର ଅଛି।
କମେଡି କରୁଛ ତମେ।
ତାଙ୍କ ତିନି ଭାଇ।
ସରିଲା, ସରିଲା।
ତାଙ୍କ ତିନି ଭାଇ ଗୋଟେ ଉଠ, ତୁମ ତିନି ଭାଇ ଗୋଟେ ଉଠ।
ଆରେ, ଯାହାର ବାଟେ ସିଏ ଘୁଞ୍ଚେଇ ଭାଇ ମାନଙ୍କର ଫଟୋ ଉଠା।
ତାଙ୍କ ତିନି ଭାଇ ଗୋଟେ ଉଠେଇ ଦିଅନ୍ତୁ।
ହଁ, ଉଠ ତ୍ରିରତ୍ନ।
ସିଏ କଣ କରିବେ? ସେ କେକ୍ କାଟିବ, ରୁହ, ପାଟି କର।
ବୋଉସା ଉଠିଲେ ନା?
Happy birthday to you. Happy
Happy
birthday dear ଭାଉଜ। ଆରେ।
ହାପି ବାର୍ଥଡେ ଟୁ ଭାଉଜ।
ହାପି ବାର୍ଥଡେ ସୁନା ବୋଉ।
ହାପି ବାର୍ଥଡେ ସୁନା ବୋଉ।
ମଙ୍ଗଳମୟ ହଉ।
ହାପି ବାର୍ଥଡେ ସୁନା ବୋଉ ଆମର।
Happy birthday to you.
ହେଲା, ଧନ୍ୟବାଦ।
ତାହେଲେ ତ ପୁଅ ଖୁଆ।
ତାକୁ ନୁହେଁ, ନେଇକି ଟିକେ।
ଭାଉଜ ଟିକେ କାଟିଦିଅ, ବୋଉ ଖୋଇଦବ।
ହଁ, ଯାହା କହିଲେ ବୋଉ କହିଲେ।
ଭାଇ, ତୁ କାଟିଦେ, ଭାଉଜ।
ହଁ।
ବସ, ତମେ ବସ, ତମକୁ ସେଠି
ନାକ କତରୁ
ଗରମ କାଟିଦେଇ ଜୋରା
ତମେ ବସ ସେଇଠି ସେଇଠି।
ଯୋଉ ପିସଟା କାଟିଛି।
ମୋବାଇଲ ଚଲେଇ ଦେଇଛି, ମୋବାଇଲ ଚଲେଇ
ଖାଲି କ୍ରିମ।
ମତେ ଟିକେ ଦେ, ମୁଁ ଭାଉଜଙ୍କୁ କହିବି।
ଦେ, ମୁଁ ଯାଉ, ଦେ ମାଉସୀ ଦେ।
ମାଉସୀ ମଉସା କାଇଁ କହିଲେନି?
ଡନ୍ ଡନ୍ ଡନ୍। ଆମ ଝୁମୁକା ହିରୋଇନଟା।
ଆରେ, ଆମ ହିରୋଇନ, ଆମ ହିରୋଇନ, ଆମ ହିରୋଇନ।
ଭାଉଜ, ହାତରେ ଖାଲି ଦିଅ ଭାଉଜ।
ଦେ ଦେ, ମୁଁ ଟିକେ ଖୋଇଦେ। ହେଠୁ ମତେ ଫାଳି ଦଉନୁ।
ବାବ ଲାଇକ୍। ଏ ହେ, ଲାଇନ ପଳେଇଲା। ହଁ, ପଳ।
ହଁ। ଆରେ, ୟାଙ୍କ ଗାଲରେ ବି
କାଟି ଜୋରା।
ଭାଉଜ ଲକି ଏ ଫଟୋଟା।
ମୁଁ ଟିକେ କ୍ରିମ୍।
ଲକି।
ଲକି, ଖାଅ।
ନେ ଟିକେ ମୁହଁ ମାରେ।
ମୁଁ ନିଜେ ନିଜେ ଖାଇଦଉଛି ଗାଇସ୍, ଚୋରି କରିକି। ତା ଆଖି ଗଲା ତ ମୁହଁରେ ଲଗେଇମି ଏବେ। ସିଏ ଆମର ସବୁ ଲଗେଇଥିଲେ।
ଏଇ ଭାଇ ମୁହଁଟା ଫାଙ୍କା ଦେଖାଯାଉଛି।
ନା, ସେମିତି ହବନି, ସେମିତି ନା, ଜୋର ଦେଖେଇବୁନି ନା, ଜୋର ଦେଖେଇବୁନି, ଜୋର।
ୱାଓ।
ଜୋର ଦେଖେଇବୁନି।
ଶୁଣନ୍ତୁ ଟିକେ।
ସେ ଖାଇଲାଣି, ଖାଉନି ଏଗୁଡ଼ା। ମାମୁଁ ମୁନିଆ ଦେ, ସେ ଖାଆନ୍ତୁ।
ମୁଁ ତ ମେଞ୍ଚେ ଖାଇସାରିଲିଣି ଅଲରେଡି। ଫଟୋ ଫଟୋ ସବୁ।
ଏ ମୋବାଇଲ ଲଗାଇ, ମୋବାଇଲ।
ହଁ, ସବୁ ଭିଡିଓ କରୁଛୁ ନା?
କରୁଛୁ ନା?
ହଁ। ଲକି ଡରିକି ପଳେଇଲା। ଫଟେଇ ଦିଅ, ତମେ ଫଟାଅ। ହଁ, କରୁଛି ବା। ହଁ, ଫଟା। ଏଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ମାଉସୀକୁ ଦେ। ମାଉସୀ ନେ, ଫଟା। ଗୋଟେ ଗୋଟେ ଛୋଟ ଖୁସି ଆଉ। Please, please, one more. କଣ ଭାଇ, କଣ ପାଇଁ ଏତେ ଇଏ? କେକ୍ ଦେଲେନି କି? ସେ ଧୋଇ ପଡୁଛି।
ନା, ମୁହଁଟା ପାଉଡର ମରାହେଇଯିବ, ଧୋଇନି ତା ମୁହଁ ଧୋଇ ପଡୁଥିବ।
ଧୋଇ କାଇନି, ମୁଁ ଧୋଇ।
ଭାଉଜ।
ଧୋଇକି ଆଇଲି।
ଯାହା ମୁହଁଟା ଇଏ ଦେଖାହବ, ତାର ପୁଣି ଆଉଥରେ ଲଗାହବ।
ବିଟୁ।
ଏବେ ମାଉସୀ ମୁହଁରେ ଲଗା। ବିଟୁ ଭାଇ, ବିଟୁ ଭାଇ।
ଭାଉଜ, ଧୋଇକି ଆଇଲି।
ମାଉସୀ ମୁହଁରେ। ଗାଇସ୍, ଆମେ ଏବେ ଭାଉଜଙ୍କର ବର୍ଥଡେ ସେଲିବ୍ରେସନ୍ କରିଦେଇଛୁ ଆଉ ଆପଣମାନେ ଆଉ ଥରେ ପୁଣି ଆମ ଭାଉଜଙ୍କୁ ୱିଶ୍ କରିଦିଅନ୍ତୁ। ଆଉ କ'ଣ ଭାଉଜ କୁହ, ସମସ୍ତଙ୍କୁ ଲାଇକ୍ କରିଦେବେ।
ସମସ୍ତେ ଲାଇକ୍ କରିଦେବେ, ସବସ୍କ୍ରାଇବ୍।
ହଁ। ଭାଉଜ କହିଲେଣି ଏଥର ଆପଣମାନେ କରିବା ପାଇଁ ବାଧ୍ୟ କରନ୍ତୁ। ଆଉ ଆମ ପାଣ୍ଡୁଲ ରାଗି ଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ରାଗି ଯାଇଛନ୍ତି, କାନ୍ଦୁଛନ୍ତି।
ହଁ, ଏଇଠି ଏମିତି ଏଇ ଭିଡ଼ିଓ, କାନ୍ଦିବା ଭିଡ଼ିଓଟା ଛାଡ଼ିବୁ କୋଉଠି ମାନେ ୟୁଟ୍ୟୁବରେ।
ହଁ।
ପ୍ରିୟା ଆମର କାନ୍ଦୁଛନ୍ତି। କାନ୍ଦନି ପ୍ରିୟା, କୁହ କୁହ, କାନ୍ଦନି।
କାନ୍ଦନି।
ଏଇନା ଟିକେ ମିକ୍ସିଂ ହେଇଯିବ।
ତମ ପାର୍ଟନରଙ୍କ ସହିତ ତୁମେ ପଳାଅ, ଯାଅ, ବାଏ। ହଁ, ପଳେଇବ ସିଏ। ଗାଇସ୍, ଆମେ ଏବେ ଆସିକି ଖାଇବା ପାଇଁ ବସିଯାଇଛୁ ଆଉ କ'ଣ କେବଳ ମୋର ଆଉ ମୋ ଭଉଣୀର ବସିଛୁ। ତ ଆଜିକା ରୋଷେଇ ସବୁ ମାମା ବନେଇଛି।
କାଇଁ କପି କଲ, କପି କଲ କାଇଁ?
ତ କ'ଣ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ତ ଫିଲହାଲ ଆମର ପ୍ଲେଟ୍ ଖାଲି ଅଛି।
ଆମେ ଅନେଇଛୁ ଗାଇସ୍ ଖାଇବା ପାଇଁ, ଆମକୁ ଦଉନାହାନ୍ତି ଖାଇବା, କଣ କରିବୁ ଆମେ?
କ'ଣ ଟିକିଲି?
ଟିକିଲି ହଜିଗଲା କାନ୍ଦିଲା ବେଳେ।
ବାଏ।
ଏଟା କି ପିସ୍ କଲଣି? ଏଇଟା ନେଇଯା। ଏଇଟା ବଡ଼ ପିସ୍ଟା।
ଆଉ ଗାଇସ୍, ସବୁ ରୋଷେଇ ମାମା କରିଛି।
ଟେଷ୍ଟି ହେଇଥିବ।
ତୁ କେତେ ଗେଜେର ଗେଜେର ହଉଛ। ଏବେ ଆମର ତରକାରୀ ଦିଆ ଚାଲିଛି।
ଏଟା କି ଖାଇବ ବିଟୁ ତୁ?
ଖାଇବନି, ମୁଁ ଏଇଟା ଖାଇବି।
ମାଂସ ଦେଇକି ନହେଲେ ମଠା।
तू मेरे से प्यार करती है या नहीं करती? सॉरी, तू मेरे से प्यार करता है या नहीं करता?
नहीं करता।
करता है यार, इसलिए तो खाया।
ହଉ ତାହେଲେ ଗାଇଜ୍, ଏଇଟା ହେଉଛି ମୋ ଫେଭରେଟ୍। ଏହି ମୋ ହାତରେ ଆଚାର ଲାଗିଯାଇଛି। ଗାଇଜ୍, ଏଇଟା ହେଉଛି ଆମର ଆଚାର ଆଉ ଏଇଟା ଆମର କଚମ୍ବର।
ଦି ଜଣ ଏକା ଏକା ଭ୍ଲଗ୍ କରୁଛୁ, ସେଥିପାଇଁ ହଉନି ନା। କାରଣ ତା ଭିଡ଼ିଓ ମୁଁ ନେଇ
ୱାଓ। ଗାଇଜ୍, ଆପଣମାନେ ଯେମିତିକି ଦେଖିପାରୁଥିବେ କି ବାରାତ ଯାଇଥିଲା, ତ ତାପଠୁ ମୁଁ କିଛି ବି ଭ୍ଲଗ୍ ବନେଇ ନଥିଲି। ଏବେ ବସିକି ରିଲ୍ସ ହିଁ ଦେଖୁଥିଲି। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଟାଇମ୍ ମୁଁ କହିଦେଉଛି, 11:30 ହେଲାଣି। ତ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଛି, like, comment, share, subscribe sure କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।